ତ ଗାଇସ୍, ବର୍ତ୍ତମାନ ସକାଳୁ ଉଠି ମୁହଁ ଧୋଇକି ମୋ ଗାଡ଼ି ଧରିକି ମୁଁ ବାହାରିଗଲି ଚାହା ପିଇବା ପାଇଁ, କାହିଁକିନା ସକାଳର ଫାଷ୍ଟ ଚାହା ନ ପିଇଲେ ମୁଡ୍ ଠିକ୍ ହେବନି କି ଦିନଟା ଠିକ୍ରେ ଯିବନି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଚାହା ଦୋକାନରେ ପହଞ୍ଚି ଯାଇଛି। ତ ଚାହା ଦୋକାନରେ ପ୍ରବଳ ଲୋକ, ହାଉଜାଉ ଲୋକ, ମୋ ଭଳି ସମସ୍ତେ ବି ପିଇବା ପାଇଁ ଆସିଛନ୍ତି। ଆଉ ଏଠି ଚାହାବାଲା ମାନେ ପାନ ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ବି ସମୟ ଦିଆଯିବ ଚାହାଟା ଟିକେ ଜଲ୍ଦି ଜଲ୍ଦି ବନେଇକି ଦେବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ଆମର ହରିଆ ଭାଇ ଚାହା ଦୋକାନୀ ଗରମ ଗରମ ଚାହା ଫୁଟେଇକି ପୁରା ସମସ୍ତଙ୍କୁ ପରିଷି ଦେଉଛନ୍ତି। ମୋ ସିରିଏଲ ବି ପଡ଼ିଗଲାଇ। ତ ଦେଖିପାରୁଥିବେ ହରିଆ ଭାଇ ଦୋକାନର ସକାଳର ଗରମ ଗରମ ଚାହା ଆସି ମୁହଁରେ ବାଜିଗଲା। ଆଜି ଦିନଟି ବହୁତ ଖୁସିରେ ଯିବ। ଚାହାଟା ବି ବହୁତ ଟେଷ୍ଟ ହେଇଛି, କାହିଁକିନା ଏଇ ଟେଷ୍ଟ ଚାହା ପିଇବା ପାଇଁ ମୁଁ ସକାଳୁ ସକାଳୁ ଘରୁ ଉଠିକି ଗାଡ଼ି ନେଇକି ଆସେ। ତ ସେମିତିଆ ବି ମୁଁ ଆସିଛି ଚାହା ପିଇବା ପାଇଁ, ମୋ ଭଳିଆ ବହୁତ ଲୋକ ବି ଆସିଛନ୍ତି। ଆଉ ଟେଷ୍ଟଟା ଚାହାଟା ପୁରା ଟେଷ୍ଟ ପୁରା ସୁପର ଡୁପର ହିଟ୍ ହେଇଛି। Hello guys, welcome back our channel Patra Express. ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଉଠି ସାରିଛି ମୁଁ, ଆଉ ଚାହା ଜଷ୍ଟ ପିଇକି ଆସିସାରିଲିଣି। ତ ଆଜିକା ପ୍ଲାନିଂ ସେମିତି କିଛି ନାହିଁ। ଦେଖିପାରୁଥିବେ ପୁରା ମେଘୁଆ ପାଗ, ଦିନ ସାରା ଆଜି ବହୁତ ମେଘ ବି ହବାର ଅଛି ମୁଁ ଜଣାପଡ଼ୁଛି। ତ ଗାଇସ୍, ଯାହା ବି ହଉ, ତ ଆଜି ଟିକେ ଇଣ୍ଟରେଷ୍ଟ ହେଇଛି, ଆଉ ମ୍ୟାଡ଼ାମଙ୍କର ଇଚ୍ଛା ଏବଂ ମୋର ବି ଇଚ୍ଛା ଅଛି ଯେ ଆଜି ଟିକେ ଚିକେନ ଆଣିବା। ତ ଚିକେନ ଟିକେ ଆଣିବା, ପାଗକୁ ଟିକେ ଚିକେନ ହେଲେ, ନରମ ପାଗକୁ ଚିକେନ ଟିକେ ହେଲେ ବହୁତ ମଜା ଆସିଯିବ। ତ ଚିକେନ ଖାଇବା। ତ ଘର କାମ ବି କିଛି ଟିକେ ଅଛି, ତ ସାରିବା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରୁ ବାହାରି ଆସିଛି ଚିକେନ ନେବା ପାଇଁ। ଏତେ ଜୋର ଯେ ବର୍ଷା ହେଉଛି, ବର୍ଷା ଥମିବାର ନାଁ ଧରୁନାହିଁ। ବାଧ୍ୟ ହେଇକି ମୁଁ ରାସ୍ତାରେ ଠିଆ ହେଲି। ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା ପକାଉଛି, ମାନେ ପ୍ରବଳ ବର୍ଷା, ଲଘୁଚାପ ବର୍ଷା। ଦେଖିପାରୁଥିବେ ମୋ ବାଇକ୍ଟା ବର୍ଷାରେ ପୁରା ଓଦା ହେଇଯାଉଛି। ଦେଖୁଥିବେ ସାଙ୍ଗମାନେ, ଫାଇନାଲି ଆସି ଆମେ ଚିକେନ ଦୋକାନରେ ପହଞ୍ଚିଗଲୁ ଏବଂ ଚିକେନ କେଳା ବି ଚାଲିଛି ଜୋରସୋରରେ। ତ ଚିକେନଟା କେଳେଇ ସାରିଲେ ଆମେ ନେବା। ସେ ପିଲାଟି ଆସି ଚିକେନ କେଳଉଛି। ଏପଟେ ଆପଣମାନେ ଦେଖିପାରୁଥିବେ ଆମ ସାଇ ବି ମୋ ସହିତ ଆସି ସିଏ କେମିତି ଠିଆ ହେଇକି ଲକ୍ଷ୍ୟ କରୁଛି ଦେଖ, ସିଏ ବି ବହୁତ ଖୁସି ଅଛି ଚିକେନ ଖାଇବା ପାଇଁ। ତ ଜଲ୍ଦି ଜଲ୍ଦି ଆମେ ଚିକେନ ନେଇ ଜଲ୍ଦି ଘରକୁ ଯିବା, ଚାଲନ୍ତୁ। ଦେଖିପାରୁଥିବେ ବାହାରେ ଏତେ ଜୋର ଯେ ପ୍ରବଳ ବର୍ଷା, ଆପଣମାନେ ଦେଖୁଥିବେ ଯେ ବର୍ଷାରେ ପୁରା ଉଦା ହେଇକି ମୁଁ ପୁରା ଦେଖିବ ଚୁଟି ଫୁଟି ପୁରା ଉଦା, ମାନେ ଏତେ ଯୋଉ ପ୍ରବଳ ବର୍ଷାରେ ମେଘ ଛାଡ଼ିଲାନି। ମୁଁ ଏବେ ହିଁ ଆସି ଘର ପହଞ୍ଚିଲି। ବର୍ତ୍ତମାନ ଆମ ସାଇ ଦେଖିବେ ସେତେବେଳେ ହେଲା ମୁଁ ମତେ ଭିଡ଼ିଓ ଷ୍ଟାର୍ଟ କରିତେ ଦଉନି, କହୁଛି ସାଇ ସାଇ ସାଇ। ଏ ଦେଖିବ ସାଇ, ସାଇ କୁଆଡେ ବାହାରିଛ? ବୁଝିବ ଆଜି ଘର କିସ ହେଇଛି ଆମର? କିସ ହେଇଛି? କିସ ଚି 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 ହେଇଛି ନା? ସାଇ ବି ଦେଖିଥିବେ, ସାଇ ବି ମୋ ସାଙ୍ଗେ ଯାଇଥିଲା ଚିକେନ ଆଣିତେ। ତ ଚାଲନ୍ତୁ ଦେଖିବା ଚିକେନ କେମିତି ପ୍ରସ୍ତୁତି ଚାଲିଛି, ଟିକେ ଦେଖି ଆସିବା, ତାପରେ ଯାଇକି ଆଗକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଚିକେନ କଟା ହେଇ ରହିଛି। ଏପଟେ ଆଳୁ ବି ମାନେ ଭଜା ହେଇକି ରଖାହେଇଛି, ଆଉ ଏପଟେ ମା ଚିକେନ ପାଇଁ ମସଲା ପ୍ରସ୍ତୁତି କରୁଛନ୍ତି। ତ ଯେତେ ଜଲ୍ଦି ଜଲ୍ଦି ମସଲା ପ୍ରସ୍ତୁତି କଲା, ମୁଁ ତ ଆଉ ସମ୍ଭାଳି ପାରୁନାହିଁ ମସଲା ଦେଖିକି ସାଙ୍ଗମାନେ। ତ ଜଲ୍ଦି ଜଲ୍ଦି ତିଆରି ଚାଲୁ। ଦେଖିପାରୁଥିବେ ବର୍ଷା ପାଗରେ ଆନି ଏଇଠି ଘରେ ବସି ଲୁଗା ଚଉଥିଲା, ଆଉ ସାଇ ବି ଏଇଠି ଘୁରି ବୁଲୁଛୁ। ସିଏ ବି ଚିକେନ ଖାଇବ ନାକି ଏକ୍ସାଇଟେଡ, ମୁଁ ବି ଖାଇତେ। ତ ବର୍ତ୍ତମାନ ମସଲା ତିଆରି ଚାଲିଛି। ଆନି, ତୁ କହୁଥିଲୁ ପରା ଚିକେନ ରାନ୍ଧିବୁ, ତୁ ସେଇଠି ଘରେ ବସିଛୁ, ମା ସେଠି ଚିକେନ ରାନ୍ଧୁଛନ୍ତି। କଥା କିସ?
ହଁ, ହ୍ୟାଲୋ।
ତାର ଫୋନ ଆସିଗଲା, କଥା ହଉଛି। ହାଲୋ।
ବେ ପଇସା ସରିଯାଇଛି ନା ମୋବାଇଲ?
ତୋଇତା ତୋରି ଆଇତି ନା ମୋବାଇଲ, ସେ ଯାହା କହିବ ମୁଁ। ଚକୋଲେଟ। ସାଇ, ସାଇ ଡାକିଲ ୱାନ୍। ଦେଖିବା ଆମ ସାଇ କେମିତି ସାଇ ଶାଢୀ ଏନେ ତାର ଖେଳ ଚାଲିବ। କହିଲ 1, 2, 3, 4, 5, 6, 7, 8, 9, 10। ସାଇ କେର ରାଗି ଯାଉଛୁ ଭିଡିଓ କରିବା ନାଗି। ସିଏ କହୁଛି ମୋବାଇଲଟା ମତେ ଦିଅ, ମୁଁ କରିବି ଭିଡିଓ। ହେଲା, ସେ ଲାଷ୍ଟକୁ କାନ୍ଦୁଛୁ, ମୁଁ ତାକୁ ଦେବି ଭିଡିଓ। ତ ତା ଭିତରେ ମାଂସର ମସଲା ହଉଥିବା ସମୟରେ ମୁଁ ଟିକେ ମସଲା ଘିନି ଆସିଛି। ଆପଣମାନେ ଦେଖିଥିବେ ମୁଢି ଅଳ୍ପ ଦିଟା ତା ଦେହରେ ପକେଇକି ଦିଟା ଟେଷ୍ଟ କରିବା, କେମିତି ତାର ମଜା ଲାଗୁଛି ଆପଣ ଦେଖିବେ। ଏଇ ସାଇ ଭିଡିଓ, ସାଇ ଭିଡିଓ କରିବୁ ନା?
ସିଏ ମୋବାଇଲ ନବ, ଭିଡ଼ିଓ କରିବ, ମୋ ମୁଣ୍ଡ ଖରାପ ହେଇଗଲାଣି। ତ ଯାହା ହଉ ଦିଟା ମୁଢ଼ି ପକେଇଦବା। ରୁହ, ବେଶୀ ନି ମୁଢ଼ି, ମାତ୍ର ଅଳ୍ପ ପକେଇବେ, ଏତିକି ପକେଇବେ ବାସ୍। ତାପରେ ମୁଢ଼ିଟାକୁ ଗୋଳେଇବେ, ଦେଖିପାରୁଛନ୍ତି? ଆର ଟେଷ୍ଟ ଅଲଗା, ଆପଣ ମଜା ପୁରା ଅଲଗା ଟାଇପର ଲାଗେ। ସାଙ୍ଗମାନେ ଦେଖିପାରୁଥିବେ, ମା ବର୍ତ୍ତମାନ ମସଲାରେ ଚିକେନ ପକେଇଦେଲେ। ତାପରେ ଚିକେନ ପକେଇ ସାରିଲା ପରେ ତାପରେ ମସଲାର ଆଳୁ ପକେଇଦେଲେ। ଆଳୁ ପକେଇ ସାରିଲା ପରେ ତା ଦେହରେ ଲୁଣ ପକେଇବେ ଏବଂ ଲୁଣ ପକେଇ ସାରି ତାପରେ ତାକୁ କୁଟୁରୁ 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 କରିକି ଯେତେ ଜଲ୍ଦି ତାକୁ ମାନେ ଘାଣ୍ଟିବେ, ତାପରେ ତାକୁ ଆମେ ଖାଇବା। ଉଫ୍, ମୁଁ ପୁରା ଏପର୍ଯ୍ୟନ୍ତ ସମ୍ଭାଳି ପାରୁନି, ତଥାପି ମାଂସ ଲୁକ୍ ଦେଖିକି ମୁଁ ପୁରା ଆଉ ସହିପାରୁନି। ତ ସାଙ୍ଗମାନେ ଦେଖିପାରୁଥିବେ, ମା କେତେ ସ୍ନେହରେ ମାଂସଟାକୁ ଘାଣ୍ଟୁଛନ୍ତି ଆଉ ମାଂସର ଲୁକ୍ଟାକୁ ବି ଧୀରେ ଧୀରେ ବଦଳି ଯାଉଛି, ପୁରା ଲାଲ ହେଇଯାଉଛି। ସତରେ ମୁଁ ଦେଖିକି ସତରେ ମାନେ ଆଉ ରହିପାରୁନି। ଏ ଯେ ପାଗକୁ ଇଏ ଯେ ଚିକେନ କଷା ଚାଲିଛି, ମାନେ ଖାଇବା ପାଇଁ ଏତେ ମୁଣ୍ଡ ଇଚ୍ଛା ହେଲେ ମନ ହେଉଛି ଯେମିତି କଞ୍ଚା ଖାଇଯିବି। ଆପଣ ଥରେ କରେଇଟାର ଲୁକ୍ ଟିକେ ଦେଖନ୍ତୁ। ତ ଚାଲନ୍ତୁ, ଏ ମାଂସ ଟିକେ ସିଝିବା ପାଇଁ ତାକୁ ସମୟ ଦେଇଦେବା ଏବଂ ତାକୁ ଢାଙ୍କୁଡ଼ି ଦିଆଯିବ। ଆପଣମାନେ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ସାଇର ଅବତାର। ତା ମାର ଶଙ୍ଖା ଶାଢୀ ଯେତିକି ରିଜେକ୍ଟ ଥିଲା, ଇଏ ତାକୁ ସବୁ ଆଣିକି ସେ ବେକର ମାଳ ପକେଇକି, ହାତର ମେଞ୍ଚେ ଚକା ପକେଇକି, ଏଇଠି ସବୁ ତାମସା କରିକି ଏଠି କିସ ଚାଲିଛି?
9
ଏଠି କିସ କରୁଛୁ?
9
କାମ କରୁଛୁ? କି କାମ? ହଁ, ପାମ ନା ଆହୁରି ଛେନା ଗୁଡ କରୁଛୁ। ଏ ହସୁଛୁ ଦେଖିଛୁ ନା, ଏଇଠି ଚୁଡି ପିନ୍ଧୁଛୁ, ବେକର ମାଳ ପକେଇଛୁ, ଦେଇ କହୁଛୁ ପାମ କରୁଛୁ, ନୁହେଁ କି?
9
ଏଁ, ତିନିଟା
3 3
ତିନିଟା। ଆଜି ଚି କିଏ ଖାଇବ?
9 5
ଚି ଖାଇବୁ ନା?
9
ଚି ଖାଇବୁ ନା? ତାହେଲେ ମୁଁ ସବୁଗୁଡା ଖାଇଦେମି, କିନ୍ତୁ ତୁ ପୁରା ଠିକ ଜୁକେର ରକ ଦେଖାଉଛୁ। ବାପାରେ। ହଁ ହଁ, ସେଇଟା ନେଇଯା, ମୁଣ୍ଡରେ ନଗେଇଦେ।
5।
ମା ତ ଏଇଠି ଠିଆ ହେଇକି ଭେଲକା ରକ ଅନେଇଛି, ଆଉ ଛୁଆ ଏଇଠି ଖେଳୁଛୁ, ଆଉ ତାର ଏଇଠି ଠିଆ ହେଇଛି। ଆଉ କିସ ନା, ତୁ ଛୁଆ କାହିଁ ଟେକିବୁ?
ଆଉ ମୁଁ କି ଛୁଆ ଟେକି ଧରିମି ନା?
ତୁ ବାପାକୁ ଟେକିକି ଧର, ଛୁଆ କାହିଁ ଟେକିବୁ? ଆଉ ଜଲ୍ଦି ଜଲ୍ଦି ଚିକେନଟା କର, ଖାଇବା, ଭୋକ ଲାଗିଲାଣି। ଓଫ, ମୁଁ ଆଉ ସମ୍ଭାଳି ପାରୁନାହିଁ। ଦେଖୁଥିବ ଗାଇଜ, ବାହାରେ ବର୍ଷାକୁ ଏଇ ଯେ ଚିକେନ ବାହାରେ ଦେଖୁଥିବ ଗାଇଜ, କେର ବର୍ଷା ପକଉଛୁ। ବର୍ଷା ଥମିବାର ନାଁ ଧର ନାହିଁ। ଆମର ଏପଟରେ ପୁରା ଚାଳିଆଟା ଥିଲା, ଭାଙ୍ଗି ଯାଇଛି। ଏଇଟା ବର୍ଷା ହଉଛି, ଦେଖିବେ ବର୍ଷାକୁ ଏପଟେ ଚିକେନ ବି ଢଙ୍କଡ଼ା ହେଇଛି, ସରିନାହିଁ ଏପର୍ଯ୍ୟନ୍ତ। ଆନି ଅଧା ଅଧିରେ ଆସିକି ନାଗିକି ଚିକେନଟା ଚଲେଇଛି ଯାତ୍ରା। ଆଉ ମା ସବୁ କରି କୁରାଇ ଗଲେ, ସିଏ ଏଇନା ଆସିକି ଘାଣ୍ଟିବାରେ ନାଗିଛି। ଯାହା ହଉ, ଗୋଟେ ହାତରୁ ଦିଟା ହାତ ହେଲା, କିନ୍ତୁ ଭଲ ନାଗିବା ଦରକାର। ଆଉ ମୁଁ ସହି ପାରୁନାହିଁ ସେ ଚିକେନ ଦେଖିକି, ଖାଲି ମୁଁ କହିବୁ କେତେବେଳେ ମୁଁ ଖାଇବି। ସାଇ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଭାତ ଚିକେନ ଥାଳି ବସିଗଲା। ସାଇ ସେପଟେ ଖାଉଛି, ଏପଟେ ମୁଁ ବସିଛି। ଆଉ ମୁଁ ଆଉ ଲେଟ୍ କରିପାରିନି, ଭୋକ ଭାରି ଜୋର ଲାଗିଲାଣି। ମୁଁ ଭାତରେ ଜଲ୍ଦି ଟିକେ ମାଂସର ଗରମ ଝୋଳ ଟିକେ ପକେଇଦେଲା ପରେ ଭାତରେ ତାପରେ ଗୋଳେଇ ଦେବ ଯାହା ଯେ ଟେଷ୍ଟ। ତ ଗୋଳେଇ ଦେଲି ବର୍ତ୍ତମାନ ମାଂସରେ, ଭାତରେ ମାଂସ ଝୋଳ। ତ ତାପରେ ତାକୁ ହାଉଁ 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 କରି ଖାଇଦେବି। ଆପଣମାନେ ବି ସେମିତି ଖାଇଦିଅନ୍ତୁ। ଏ ବର୍ଷା ପାଗକୁ ଚିକେନ ପୁରା ପରଫେକ୍ଟ ଲାଗୁଛି। ହଉଛୁ ପାଗଳା ଲୋକ, କିଛି ଜାଣିନି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଚିକେନ ଷ୍ଟ୍ରଙ୍ଗ ପିସ୍ଟା ପୁରା ମୋ ପାଖରେ ପଡ଼ିଯାଇଛି। ଆଉ ମୁଁ ବି ଖାଇବାରେ ଢିଲା ଦେଉନି, କାରଣ ମୁଁ ବି 2-3 ଦିନ ହେଲାଣି ଏଇ ପାଗକୁ ଅପେକ୍ଷା କରିଥିଲି ଚିକେନ ଟିକେ ଖାଇବି ବୋଲିକି। ତ ଯାହା ହଉ, ଚିକେନ ଖିଆଟା ଶେଷରେ ଫୁଲଫିଲ୍ ହେଇଗଲା। ଆଉ ଆମର ଏପଟେ ଦେଖିପାରୁଥିବେ, ଆମ ସାଇ ବି ବସି ଚିକେନ ଖାଇବାର ମଜା ନେଉଛି। ଆଉ ସିଏ ଖାଲି ଚିକେନ ଅଳ୍ପ ଅଳ୍ପ, ତାର ଅଣ୍ଡା ଭଜା ଆଉ ଏମିତି ସବୁ। ଯାହା ହଉ, ଖିଆପିଆ ଅଲମୋଷ୍ଟ ବଢ଼ିଆ ହେଲା। ବର୍ତ୍ତମାନ ଶୋଇକି ଉଠିଲି, ଖିଆପିଆ ସରିଯାଇଛି, ଶୋଇକି ଉଠି ସାରିଲିଣି। ତ ବର୍ତ୍ତମାନ ଦେଖିପାରୁଥିବେ ଗାଇସ୍, ମୁଁ ବିଲ ବୁଲତେ ଆସିଛି। ତ ଦେଖିବା ଚାଲନ୍ତୁ ବିଲରେ କେମିତି କ'ଣ ହେଇଛି କାମ, ଖାଲି ଟିକେ ଦେଖିପାରୁଥିବେ ଗାଇସ୍, ଆମର ଏପଟେ ବିଲ କାମ ଅଲମୋଷ୍ଟ ଅଲ୍ ସମସ୍ତେ ପ୍ରାୟ ରୁଆ ରୁଇ ସରିଗଲାଣି। ଆଉ 4ଟା ବେଳେ ହେଲା ବୋଲି ଲୋକମାନେ ନାହାନ୍ତି, ଏତେ ନାହାନ୍ତି ଲୋକ, ସବୁ ଅଳ୍ପ ଅଳ୍ପ ବିଲରେ ଅଛନ୍ତି।
କିନ୍ତୁ ସବୁ ବିଲ ପ୍ରାୟ କାମ ସରିଯାଇଛି, ସେମିତି ଆଉ ନାହିଁ ଯେ ଲୋକଙ୍କର ବିଲ କାମ ରହିବା। ତ ବିଲ ବି ବୁଲା ସରିଲା। ଆମ ବିଲ ଏଇଠୁ ବହୁତ ଦୂର, ଦେଖିପାରିବେନି, ବହୁତ ଦୂରରେ ଆମ ବିଲ ସବୁ ଅଛି, ତ ଯାଇ ହେବନି। ଯାହା ହଉ, ମୁଁ ଏଇ 4ଟା ବେଳେ ଟିକେ ଏଇଆଡ଼େ ବୁଲିବା ପାଇଁ ଆସେ। ଗାଇସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ ଆଜିକାର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ହଁ, କମେଣ୍ଟ ଦେଇ ମୋତେ ନିହାତି ଜଣେଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।